ରୋଟାରୀ କ୍ଲବ ଅଫ କଟକ ଅଭିନବ ପକ୍ଷରୁ ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତର ଅସହାୟ ବୃଦ୍ଧବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପବିତ୍ର ଜନରାଜ୍ୟ ଦିବସରେ ଶିଶୁଆ ଡାକବଙ୍ଗଳା ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଅଫ କଟକ ଅଭିନବର ପ୍ରାକ୍ତନ ସଭାପତି ତଥା ସମାଜସେବୀ ବିଶ୍ୱନାଥ ପଣ୍ଡା ପୌରୋହିତ୍ୟ କରିଥିଲା ବେଳେ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା ସଂଯୋଜନା କରିଥିଲେ। ଅତିଥି ଭାବେ ସାଲେପୁର ପଞ୍ଚାୟତ ସମିତିର ପ୍ରାକ୍ତନ ଉପାଧ୍ୟକ୍ଷ ଦିଲ୍ଲୀପ ଦାସ, ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ପରିଜା, ଶିଶୁଆ ସରପଞ୍ଚ ପ୍ରତିମା ସାହୁ, ବରିଷ୍ଠ ସାମ୍ବାଦିକ ବିସ୍ମିତ କୁମାର ଜେନା, କଣ୍ଠଶିଳ୍ପୀ ସଞ୍ଜୀବ ସାହୁ, ସମାଜସେବୀ ହେମନ୍ତ କୁମାର ମହାପାତ୍ର, ସାମ୍ବାଦିକ ବିରଞ୍ଚି ନାରାୟଣ କର, ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, କଣ୍ଠଶିଳ୍ପୀ ସୁବର୍ଣ୍ଣ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ଏହିଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଶିଶୁଆ ଅଞ୍ଚଳର ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କ୍ଲବ ପକ୍ଷରୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତ ସହଯୋଗୀଙ୍କୁ ରୋଟାରୀ କ୍ଲବ ଅଫ କଟକ ଅଭିନବର ସଭାପତି ଜୀବନ ପଟ୍ଟନାୟକ, ସମ୍ପାଦକ ମନୋରମା ଜେନା, ରୋଟାରିଆନ ସୁଧାଂଶୁ ଶେଖର ଜେନା, କମଲ ଜେନା, ଆଲୋକ କୁମାର ସାହୁ, ଶ୍ରୀନିବାସ ରଣା ପ୍ରମୁଖ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ହେଉଛି ବିଶ୍ୱନାଥ ପଣ୍ଡା। ପରିଚିତ ନାଁ ହେଲା କାହ୍ନୁଆନା, କିନ୍ତୁ ମୁଁ ହେଉଛି past president of the Rotary Club of Cuttack Abhinav କଟକର। କାର୍ଯ୍ୟକ୍ରମ ଇଏ ତ ରୋଟାରୀ କ୍ଲବ୍ର ଗୋଟାଏ ରେଗୁଲାର କାର୍ଯ୍ୟକ୍ରମ ଭିତରେ ଆଜି ଆମର ସକାଳୁ ଯେଉଁ ଫ୍ଲାଗ ହୋଷ୍ଟିଂ ଥିଲା, ତାପରେ ଏଠି ଶିଶୁଆର ଏ ଅଞ୍ଚଳରେ କାଳିଆ ବାବୁ ଯିଏ ଅଛନ୍ତି ସିଏ ଏବଂ ଅନ୍ୟ ଲୋକଙ୍କର ଉପସ୍ଥିତିରେ ଏବଂ ସରପଞ୍ଚ ଥିଲେ। ଆମେ ଏଠି ପ୍ରାୟ ଆପଣ ଜାଣିବାରେ 35ଟା କମଳ ଆମେ ଦେଇଛୁ। ଆମର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ କେମିତି ସେବା ପହଞ୍ଚି ପାରିବ। କର୍ମ ହିଁ ଭଗବାନ। ତେଣୁ ସେଇ ଚିନ୍ତାଧାରାକୁ ନେଇ ରୋଟାରୀ କ୍ଲବ ଅଫ୍ କଟକ ଅଭିନବ, ଯିଏ ହେଉଛି ଗୋଟେ ଅନ୍ତର୍ଜାତୀୟ କ୍ଲବ, ଯାହା ସରକାରଙ୍କ ଅନୁଦାନ ବିନାରେ ସାରା ବିଶ୍ୱରେ ଚାଲିଥାଏ, ତାର ପ୍ରଥମ ଲକ୍ଷ୍ୟ ଥିଲା ପୋଲିଓ ନିରାକରଣ। ତାପରେ ସବୁ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ପାଖରେ କେମିତି ଆମର ଚିନ୍ତାଧାରାକୁ ପହଞ୍ଚେଇବୁ, ଏଇଟା ହେଉଛି ଆମର ପରିକଳ୍ପନା।
ଏହି ଅବସରରେ ରୋଟାରୀ କ୍ଲବ ଅଫ କଟକ ଅଭିନବ ପକ୍ଷରୁ କଣ୍ଠଶିଳ୍ପୀ ସୁବର୍ଣ୍ଣ ଚନ୍ଦ୍ର ସେଠୀଙ୍କୁ ପ୍ରାକ୍ତନ ସଭାପତି ଶ୍ରୀ ପଣ୍ଡା ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ସିଲ୍ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ।
ଶାରଦା ପ୍ରସନ୍ନ ପଣ୍ଡା ଅଭିନବ ପକ୍ଷରୁ ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଶିଶୁଆ ପଞ୍ଚାୟତର ବହୁ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ ମାଗଣାରେ କରାଯାଇଛି। ଯାହାଙ୍କର ପ୍ରୟାସ, ଯାହାଙ୍କର ଉଦ୍ୟମ, ଯାହାଙ୍କର ପ୍ରଚେଷ୍ଟା ରହିଛି ଯେ ରୋଟାରୀ କ୍ଲବ ଅଭିନବର ପ୍ରାକ୍ତନ ସଭାପତି, ଆମ ଅଞ୍ଚଳ ଜଣେ ବିଶିଷ୍ଟ ସମାଜସେବୀ ବିଶ୍ୱନାଥ ପଣ୍ଡା, ଯାହାଙ୍କର ସଦାସର୍ବଦା ଲକ୍ଷ୍ୟ ରହିଛି କର୍ମ ହିଁ ଭଗବାନ, କିଭଳି ଲୋକମାନଙ୍କୁ ସେବା ଯୋଗାଇବା, ଏହି ଲକ୍ଷ୍ୟ ନେଇ ସେ ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମର ଅନୁରୋଧକୁ ଆଜି ରକ୍ଷା କରି ସେ ଶିଶୁଆ ପଞ୍ଚାୟତର ଗରିବ ଲୋକଙ୍କୁ ଆଜି କମ୍ବଳ ବଣ୍ଟନ କରିଛନ୍ତି। ମୁଁ ଏତିକି କାମନା କରିବି ସେ ପୂର୍ବତନ ଅଧ୍ୟକ୍ଷ ସମ୍ମାନାସ୍ପଦ ବିଶ୍ୱନାଥ ପଣ୍ଡାଙ୍କୁ ଭଗବାନ ମହାପ୍ରଭୁ ଜଗନ୍ନାଥ, ବାବା ସାଇନାଥ ତାଙ୍କୁ ଅଶେଷ କୃପା ପ୍ରଦାନ କରନ୍ତୁ, ଏଇଭଳି ସେ ଜନସେବାରେ ବ୍ରତୀ ହୁଅନ୍ତୁ।
କାର୍ଯ୍ୟକ୍ରମକୁ ଅକ୍ଷୟ କୁମାର ରାଉତ, ସଞ୍ଜୟ କୁମାର ରାଉତରାୟ, ଗଙ୍ଗାଧର ସେଠୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବିସ୍ମିତ କୁମାର ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।